ଲକ୍ଷେ ଲୋକ ପୁରୀ ଯିବୁ, ଚାରିପଟେ ଧାରଣାରେ ବସିବୁ। ରତ୍ନଭଣ୍ଡାର ଖୋଲା ହେଲା ପରେ, ଚାରିଦୁଆର ଖୋଲା ହେଲା ପରେ ସେଠୁ ଉଠିବୁ। ପୁରୀରେ ଯାଇ ଆମେ ପହଞ୍ଚିଲୁ, ବଢ଼ିଆ ଜଗନ୍ନାଥ ଦର୍ଶନଟେ ପାଇଲୁ। ବହୁତ ଲୋକ ଆଜି, ହଜାର ହଜାର ଲୋକ ମନ୍ଦିର ଭିତରେ ବାହାରେ ଖରାରେ ଯେଉଁ ଅବସ୍ଥାରେ ଭୋଗୁଛନ୍ତି, ଓହୋ ଦୟନୀୟ ଅବସ୍ଥା, କାନ୍ଦୁଛନ୍ତି ଏ ଖରାରେ ଠିଆ ହେଇ ହେଇ, ଦର୍ଶନ ଟିକେ ପାଇପାରୁନାହାନ୍ତି। ଚାରିଟା ଦୁଆର ଖୋଲିଦେଲେ ଲୋକ ଦର୍ଶନ କରନ୍ତେ। ଗୋଟାଏ ଦୁଆର ଜାମ୍ ଏକଦମ। ଆମେ ବହୁ କଷ୍ଟରେ ଯାଇ ଦର୍ଶନ କରିକି ଆସିଲୁ, ଲୋକ ଦର୍ଶନ ପାଉନାହାନ୍ତି। ଚାରି ଦୁଆର ଖୋଲିଦେବା ପାଇଁ ବାରମ୍ବାର ଦାବି ହେଉଛି। 10,000 ଲୋକ ଏକାଠି ହେଇକି ଆମେ ଦାବି ଦେଇଥିଲୁ ପତ୍ର ଚାରି ଦୁଆର ଖୋଲିବା ପାଇଁ ଏବଂ ଆମର ଯେଉଁ ରହିଛି ସୁନା, ରୂପା, ହୀରା, ନୀଳା, ମୋତି, ମାଣକ ଖୋଲିଦେବା ପାଇଁ ରତ୍ନ ଭଣ୍ଡାର ଏପର୍ଯ୍ୟନ୍ତ ଖୋଲୁନାହାନ୍ତି। ଆଜି ମଧ୍ୟ ଆମେ ଦେଇଛୁ, ଚାରି ଦୁଆର ଖୋଲିଦିଅ। ଏ ଯେଉଁ ଅବସ୍ଥା ଲୋକ ଭୋଗୁଛନ୍ତି, ଛଟପଟ ହେଉଛନ୍ତି, ତାଙ୍କୁ ବଞ୍ଚିବାକୁ ଦିଅ, ଦର୍ଶନ କରିବାକୁ ଦିଅ ଏବଂ ରତ୍ନ ଭଣ୍ଡାର ଖୋଲିଦିଅ। ବାରମ୍ବାର ଆମର ସନ୍ଦେହ ହେଲାଣି, ଏ ପଇସା ଖାଇଯାଇଛନ୍ତି, ସୁନା ନୀଳା ଖାଇଯାଇଛନ୍ତି। ବଡ଼ ଆଜିବି କଥା, କ'ଣ ପାଇଁ ଖୋଲା ହଉନି? କଲେକ୍ଟର କହିଲେ ଦିନେ ଚାବି ହଜି ଯାଇଛି, ତା ପରଦିନ କହିଲେ ମୋ ମାଣ୍ଡି ତଳୁ ବାହାରିଲା। ତାମାନେ ବୋଧେ ଲୁଟ୍ କରିଛନ୍ତି ଜଣାପଡ଼ୁଛି। ତୁରନ୍ତ ଖୋଲିଦିଅ। କପିଳେନ୍ଦ୍ର ଦେବ ଯେଉଁ ସୁନା, ରୂପା, ହୀରା, ନୀଳା, ମୋତି ଆଣି ରଖିଥିଲେ ଦକ୍ଷିଣ ଭାରତରୁ 5ଟା ହାତୀ 20ଟା ଘୋଡ଼ାରେ, ସେ ଅଛି ନା ନାହିଁ ଲୋକଲୋଚନକୁ ଆଣ। ଲୋକେ ଜାଣନ୍ତୁ ଜଗନ୍ନାଥଙ୍କ ରତ୍ନ ଭଣ୍ଡାରରେ ଏତିକି ସୁନା, ରୂପା, ହୀରା, ନୀଳା, ମୋତି ଏବଂ ମାଣିକ, ରୂପା, ସୁନା ରହିଛି, ଲୋକେ ଜାଣନ୍ତୁ। ସାରା ପୃଥିବୀରେ ଯେତେ ମସଜିଦ, ଚର୍ଚ୍ଚ, ମନ୍ଦିର, ତିରୁପତି ମନ୍ଦିର, ସୋମନାଥ ମନ୍ଦିର, କେଦାରନାଥ ମନ୍ଦିର, ବଦ୍ରିନାଥ ମନ୍ଦିର ଖୋଲି ସାରିଲେଣି ତାଙ୍କର ଯାହା ସମ୍ପତ୍ତି ଅଛି। କାହିଁ ଆମେ ଖୋଲିବାନି? କ'ଣ ପାଇଁ ଆମେ ଲୁଚେଇକି ରଖିବା? ମୋର ସନ୍ଦେହ ହେଲାଣି ଏମାନେ ବୋଧେ ମୂଲ୍ୟବାନ ହୀରା, ନୀଳା, ମୋତି, ମାଣିକକୁ ଲୁଟ୍ କରିଛନ୍ତି, ସେଇ ସକାଶେ ଖୋଲିବା ପାଇଁ ସାହସ କରୁନାହାନ୍ତି।
ସୁପ୍ରିମକୋର୍ଟ ଅର୍ଡରକୁ ମଧ୍ୟ ଫୁ କରିଛନ୍ତି ଏମାନେ, ମାନେ ସୁପ୍ରିମକୋର୍ଟ ଅର୍ଡରକୁ ମଧ୍ୟ ମାନୁନାହାନ୍ତି।
ନାଇଁ, ମାନିବାକୁ ପ୍ରସ୍ତୁତ ନୁହନ୍ତି ଏମାନେ। ସେଇଥିପାଇଁ ଆମର ପ୍ରୋଗ୍ରାମ ହେଇଛି, ଆମେ ଅପେକ୍ଷା କରିବୁ। ଲକ୍ଷେ ଲୋକ ପୁରୀ ଯିବୁ, ଚାରିପଟେ ଧାରଣାରେ ବସିବୁ। ରତ୍ନଭଣ୍ଡାର ଖୋଲା ହେଲା ପରେ, ଚାରିଦୁଆର ଖୋଲା ହେଲା ପରେ ସେଠୁ ଉଠିବୁ। ଆମର ପିସି ସଭାପତି ସ୍ଥିର କରିବେ ତାରିଖ ଏବଂ ଦିଲ୍ଲୀରୁ ବି ଆସିବେ ବହୁ ନେତା, ଆମର ଚେଲା କୁମାର, ଅନ୍ୟ ନେତାମାନେ ଆସିବେ, ଖଗଡ଼େ ଆସିବେ ଆମ ସଭାପତି। ଗୋଟେ ବିରାଟ ଆକାରରେ ପୁରୀ ଚାରି ମନ୍ଦିର ପୁରା ଲକ୍ଷେ ଲୋକ ଆମେ ଧାରଣାରେ ବସିବୁ। ରତ୍ନ ଭଣ୍ଡାର ଖୋଲା ହେବ ଏବଂ ଚାରିଦ୍ୱାର ଖୋଲା ହେଲେ ଉଠିବୁ।
ସରକାର କହୁଛନ୍ତି ଜଗନ୍ନାଥଙ୍କର ବଡ଼ ଭକ୍ତ, ଏପଟେ ଭକ୍ତ ଭଗବାନଙ୍କ ମିଳନରେ ଗୋଟେ ମଝିରେ ଶକ୍ତ କାନ୍ଥ ଏଠି
କି ଭକ୍ତ ସେ? କେବଳ ପଇସା ରାମ୍ପିବା, ପାୱାରକୁ ରାମ୍ପିବା, ପାୱାରକୁ ମିସୟୁଟିଲାଇଜ କରିବା, ନିଜ ଅର୍ଥ ଭଣ୍ଡାରକୁ କେମିତି ଭର୍ତ୍ତି କରିବା, ସେଇଥିରେ ସେ ମାତିଛନ୍ତି। ୟାର ଜବାବ 2024ରେ ସେଇ ଜଗନ୍ନାଥ ଦେବେ। ସେ ଯେଉଁ ଭଳିଆ ଜଗନ୍ନାଥଙ୍କୁ ହୀନସ୍ତା କରୁଛନ୍ତି, ଯାତ୍ରୀଙ୍କୁ ହୀନସ୍ତା କରୁଛନ୍ତି, ଭକ୍ତଙ୍କୁ ହୀନସ୍ତା କରୁଛନ୍ତି, କଦର୍ଯ୍ୟ ବ୍ୟବହାର କରୁଛନ୍ତି, ଚାରି ଦୁଆର ଖୋଲୁନାହାନ୍ତି, ରତ୍ନଭଣ୍ଡାର ଖୋଲୁନାହାନ୍ତି, ଯେଉଁ ମଠ ଗୁଡ଼ାକ ଭାଙ୍ଗିଦେଲେ ତାର ରିପେୟାର ନାହିଁ। ସବୁ ମଠ ସହିତ ଜଗନ୍ନାଥ ମନ୍ଦିରର ସମ୍ପର୍କ ରହିଛି।
କଂଗ୍ରେସ କୋଉ ଭଳି ଜବାବ ଦେବ?
ଆମେ ସେଇଥିପାଇଁ ଆଜି ୱାର୍ଣ୍ଣିଂ ଦେଇକି ଆଇଛୁ। ପୁରୀରେ ଆଜି ୱାର୍ଣ୍ଣିଂ ଦିଆହେଇଛି, ତମେ ଯାହା କରୁଛ କର, ତୁରନ୍ତ ପୁରୀର ଯେତେ ମଠ ଭାଙ୍ଗିଛ, ଏମାର ମଠଠୁ ଆରମ୍ଭ କରି ପଞ୍ଜାବୀ ମଠଠୁ ଆରମ୍ଭ କରି ଛତା ମଠଠୁ ସବୁ ମଠକୁ ତୁରନ୍ତ ରିପେୟାର କର ଏବଂ ପୁରୀ ମନ୍ଦିର ସହିତ ଯେଉଁ ରହିଛି ସମ୍ପର୍କ, ସବୁ ମଠର ଭୋଗ ଯାଏ, ନାନାଦି ପ୍ରକାର ଭୋଗ ହୁଏ, ମଠ ଭାଇମାନେ ଦିଅନ୍ତି, ତୁରନ୍ତ ଖୋଲିବା ପାଇଁ ଆମେ ଡିମାଣ୍ଡ କରୁଛୁ। ତା ଭିତରେ ଅଛି ଏମାର ମଠ, ଉତ୍ତର ପାର୍ଶ୍ୱ ମଠ, ନାଗା ମଠ, ରଘୁନନ୍ଦନ ଲାଇବ୍ରେରୀ, ଯେଉଁଠି ବହୁ ବର୍ଷର ପୁରାତନ ପାଞ୍ଜି ଆମର ରେକର୍ଡ ସବୁ ରହିଥିଲା, ପୋଥି, ତାକୁ ଭାଙ୍ଗି ଦେଇଛନ୍ତି।
ତାର ରିପେୟାର କର, ତାକୁ ତିଆରି କର। ଲକ୍ଷ୍ମୀ ବଜାରଟାକୁ ଭାଙ୍ଗି ଦେଇଛନ୍ତି। ପୁରୀ ସହରରେ ବଞ୍ଚିବେ କେମିତି ସେମାନେ? ଶହ ଶହ ବର୍ଷ ହେଲା ଲକ୍ଷ୍ମୀ ବଜାରରେ ବେପାର କରି ଆସୁଥିଲେ, ସେ ଲୋକଙ୍କୁ ଥଇଥାନ କର। ଏବଂ ବଡ଼ଦାଣ୍ଡ ଦୋକାନୀକି ଭାଙ୍ଗି ଦେଇଛନ୍ତି, ସେଗୁଡ଼ା ଭୋକ ଉପାସରେ ବସୁଛନ୍ତି, ତାଙ୍କୁ ଥଇଥାନ କର। ରାଧାବଲ୍ଲଭ ମଠ ଭାଙ୍ଗି ଦେଇଛନ୍ତି, ତାକୁ କର। ମନ୍ଦିର ଚାରିପଟେ ଥିବା ସମସ୍ତ ପୁରାତନ ଯେଉଁ ମଠ, ସେ ମଠକୁ ସବୁ ପ୍ରିପେୟାର କର, ରିପେୟାର କର, ତିଆରି କର। ମଠ ସହିତ ଜଗନ୍ନାଥଙ୍କ ସମ୍ପର୍କ ରହିଛି, ଭୋଗ ରହିଛି। ଆପଣ ଦେଖିଲେ ଶୁଣିବେ, ପୁରୀକି ସବୁ ଧର୍ମର ଲୋକ ଆସିଥିଲେ, ଆସିଥିଲେ। ପତି ଭଟ୍ଟ, ନାନକ, ଚୈତନ୍ୟ, କର୍ମାବାଇ, ଗୁରୁ ଗୋବିନ୍ଦ ସିଂ, ବହୁ ଖ୍ରୀଷ୍ଟିଆନ ପାଦ୍ରୀ ଏବଂ ଯୀଶୁ ଖ୍ରୀଷ୍ଟ ପୁରୀ ଆସିଥିଲେ ଜଗନ୍ନାଥ ଦର୍ଶନ କରିବା ପାଇଁ। ସବୁ ଧର୍ମର ଯେଉଁମାନେ ହେଡ୍ ସମସ୍ତେ ଆସିଥିଲେ। ବଡ଼ ଆଶ୍ଚର୍ଯ୍ୟ କଥା, ସେ ମଠ ସବୁ ଭାଙ୍ଗି ଦିଆଯାଇଛି। ମଠର ଯେଉଁ ପରମ୍ପରା, ଜଗନ୍ନାଥ ମନ୍ଦିର ସହିତ ସମ୍ପର୍କ, ଠାକୁରଙ୍କ ସହିତ ସମ୍ପର୍କ, ନୀତି ସହିତ ସମ୍ପର୍କ, ତାକୁ ପୁନରାୟ କେମିତି ମଠକୁ ତିଆରି କରାଯାଉ, ନୀତି ଅନୁସାରେ ଜଗନ୍ନାଥଙ୍କର ଏବଂ ମଠର ନୀତି ମିଳନ ହେଇକିରି ଯେମିତି ଆଗରୁ ହେଇ ଆସିଥିଲା କରାଯାଉ।